ସତ ଜମିରେ ହୋଇଛି ମିଛ ଧାନ ଚାଷ। ସରକାରକୁ ଧାନ ବିକିବାକୁ ଜମି ମାଲିକ ମଣ୍ଡିରେ ନାଁ ଲେଖାଇଛନ୍ତି। ହେଲେ ଜମିରେ କୌଣସି ପ୍ରକାର ଧାନ ଚାଷ ହୋଇନଥିବା ଜଣାପଡ଼ିଛି। ଭଞ୍ଜନଗର 8ଟି ବ୍ଲକର 42,000ରୁ ଅଧିକ ଚାଷୀ ଧାନ ବିକିବା ଲାଗି ଧାନ ଚାଷ କରୁଥିବା ଜମି ସବୁ ପଞ୍ଜୀକୃତ କରିଥିଲେ। ହେଲେ ରାଜ୍ୟସ୍ତରୀୟ ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଛି ଯେ କୌଣସି ଚାଷ ଜମିରେ ଚାଷ କରାଯାଇନି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହିସବୁ ପଞ୍ଜୀକୃତ ଚାଷ ଜମିଗୁଡ଼ିକରେ କେଉଁଠି ପୋଖରୀ ହୋଇଛି ତ ଆଉ କେଉଁଠି ସୁଉଚ୍ଚ ଅଟ୍ଟାଳିକା ତିଆରି ହୋଇଛି, ଆଉ କେଉଁଠି ଆଖୁ, ଆମ୍ବ, ପଣସ, ନଡ଼ିଆ, କାଜୁ ଗଛ ଲଗାଯାଇଛି, ଆଉ କେଉଁଠି ଧାନ ଚାଷ ନ ହୋଇ ଜମି ପଡ଼ିଆ ପଡ଼ିଛି। ହେଲେ ଏହିସବୁ ଜମିରେ ଧାନ ଚାଷ ହୋଇଥିବା ନେଇ ଚାଷୀ ପଞ୍ଜୀକରଣରେ ଦର୍ଶାଇଥିବା ବେଳେ ରାଜ୍ୟସ୍ତରୀୟ ସାଟେଲାଇଟ୍ ସର୍ଭେ ସବୁ ପଦାରେ ପକାଇ ଦେଇଛି। ଘଟଣାର ପର୍ଦ୍ଦାଫାଶ ହେବା ପରେ ସବୁ ପ୍ଲଟର ପୁନଃ ଯାଞ୍ଚ ହେବ। ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 106 ଜଣ ସର୍ଭେୟର ସେହିସବୁ ସନ୍ଦେହଜନକ ପ୍ଲଟକୁ ଯାଇ ଜମି ଉପରେ ରହି ନିଜର ଫଟୋ ଉଠାଇବେ। ଧାନ ଚାଷ ହୋଇନଥିଲେ ଉକ୍ତ ଜମିକୁ ପଞ୍ଜୀକରଣ ସୂଚୀରୁ ବାଦ୍ ଦିଆଯିବ। ଧାର୍ଯ୍ୟ ହୋଇଥିବା ଜିଲ୍ଲାସ୍ତରୀୟ ଧାନ କ୍ରୟ ତାରିଖ ପୂର୍ବରୁ ଏହିସବୁ କାମ ସମାପ୍ତ କରାଯାଇ ଚାଷୀଙ୍କୁ ଟୋକନ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ ଜଣାଇଛନ୍ତି।
ଏଠି ଗୋଟେ 5000 ଉର୍ଦ୍ଧ୍ୱର ପ୍ଲଟରେ, ଯୋଉଠିକି ଜଙ୍ଗଲ ଜମି, ଯୋଉଠିକି ଆଖୁ ଚାଷ ହେଇଛି, ଯୋଉଠିକି କଦଳୀ ଚାଷ ହେଇଛି, ସେ ଜମି ଗୁଡାକରେ ଧାନ ମଣ୍ଡି ନାଁରେ ଲାଗିଛି ଏବଂ ହଜାର ହଜାର କ୍ୱିଣ୍ଟାଲ ଏଠି ଆତ୍ମସାତ କରାଯାଇଛି। ଏସବୁ ଇଏରେ ମୁଖ୍ୟ ନାୟକ ହେଉଛନ୍ତି ବାଚସ୍ପତିଙ୍କ ଭାଇ ବିକ୍ରମ ଆରୁଖଙ୍କ ମଝିଆ ଭାଇ ବୀରେନ୍ଦ୍ର କେଶରୀ ଆରୁଖ।
ଭଞ୍ଜନଗର ଅଞ୍ଚଳରେ ଆଜ୍ଞା, ଯିଏ ପ୍ରକୃତରେ ଚାଷୀ ସିଏ ତାର ହକ୍ ପାଉନି। ସିଏ ଧାନ ମଣ୍ଡିରେ ନେଇକିରି ନିଜ ଧାନ ଗୁଡ଼ିକ ବିକି ପାରୁନି, ହତସନ୍ତ ହଉଛି। ଏଠି ଏଭଳି ହେବାର ମୁଖ୍ୟ କାରଣ ହେଲା, ଯିଏ ଏଠି ଥିଲେ ବିକ୍ରମ ଆରୁଖ, ଯୋଉ ବାଚସ୍ପତି ଅଛନ୍ତି, ତାଙ୍କର ଭାଇ ଥିଲେ, ସୋସାଇଟିର ଆମର ସଭାପତି ଥିଲେ। ସିଏ ବହୁ ପରିମାଣରେ ଫେକ୍ ଚାଷୀ ତିଆରି କରୁଛନ୍ତି, ମାନେ ସବୁ।
ସାଟେଲାଇଟ୍ ସର୍ଭେରେ ପଦାରେ ପଡ଼ିଛି ଯେ ସତ ଜମିରେ ମିଛ ଧାନ ଚାଷ ହୋଇଛି। ଏହି ସତ ବର୍ତ୍ତମାନ ସାମ୍ନାକୁ ଆସିଛି ସାଟେଲାଇଟ୍ ସର୍ଭେରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ଗୌଡ଼ ଅଛନ୍ତି ଆମ ପ୍ରତିନିଧି। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ସତ ଜମି ରହିଛି ଯେଉଁଥିରେ ମିଛ ଧାନ ଚାଷ କରାଯାଇଛି ଆଉ ସର୍ଭେୟର ପହଞ୍ଚିଛନ୍ତି, ତଦାରଖ କରୁଛନ୍ତି। ସାଟେଲାଇଟ୍ ସର୍ଭେରୁ ବି ଜଣାପଡ଼ିଛି ଯେ ଚାଷ ଜମି ନିଆଯାଇଛି ଧାନ ଚାଷ ପାଇଁ, କିନ୍ତୁ ସେସବୁ ଦେଖିବାକୁ ମିଳିନାହିଁ। ଅନ୍ୟାନ୍ୟ ସବୁ କାର୍ଯ୍ୟ ରହିଛି, କିନ୍ତୁ ଧାନ ଚାଷ ଦେଖିବା ତ ସେଥିରେ ନାହିଁ। ଆଉ ସର୍ଭେର ଯେଉଁ କଥା ସାମ୍ନାକୁ ଆସୁଛି କିମ୍ବା ସର୍ଭେୟର ବର୍ତ୍ତମାନ ମଧ୍ୟ ପହଞ୍ଚିଛନ୍ତି, କ'ଣ ରହିଛି ଅଧିକ ସୂଚନା? ସେମାନେ ସର୍ଭେରୁ କ'ଣ ଜାଣିବାକୁ ପାଇଛନ୍ତି?
ହଁ ସୁଦେଷ୍ଣା, ଯାହା ଏଇ ଯୋଉ ସର୍ଭେରୁ ଜଣା ପଡୁଛି ଯେ ଏ ଖବର ଯେତେବେଳେ ଗୋଟେ ବିଜେପିର ଜଣେ ବରିଷ୍ଠ ସଭ୍ୟ, ଯିଏକି ଜିଲ୍ଲାପାଳ ଅଫିସରେ ଥିବା ଜଣେ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରିଥିଲେ, ସେତେବେଳେ ଏ ଘଟଣା ପଦାକୁ ଆସିଥିଲା ଯେ ଗଞ୍ଜାମ ଜିଲ୍ଲାରେ 1,17,132 ଗୋଟି ପ୍ଲଟ ରହିଛି, ଯୋଉ ପ୍ଲଟ କି ଯୋଉ ସାଟେଲାଇଟ ସର୍ଭେରୁ ପାଖାପାଖି ଗଞ୍ଜାମ ଜିଲ୍ଲାର ଏ ଯୋଉ ଚିତ୍ର ଜଣା ପଡିଛି, 1,17,132 ପ୍ଲଟ ଯୋଉ ରହିଛି, କୋଉଠି କଦଳୀ ଗଛ ଲାଗିଛି ତ କୋଉଠି ମାନେ ଧାନ ଚାଷ ନ ହେଇକି ପଡିଛି, କୋଉଠି ଜଙ୍ଗଲ ଜମି ରହିଛି, କୋଉଠି ପୋଖରୀ ରହିଛି। ଏଇ ଯୋଉ ଗୋଟେ ମାନେ ବିଚିତ୍ର ଚିତ୍ର ଯେତେବେଳେ ଜିଲ୍ଲା ପ୍ରଶାସନ ଜାଣିଲା, ସେତେବେଳେ ସିଏ ସମବାୟ ଓ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଯୋଉ 106 ଜଣ ଗୋଟେ କମିଟି କରିକି, ଗୋଟେ ଗ୍ରୁପ କରିକି ତୁରନ୍ତ ଯାଇକି ଯୋଉ ଯୋଉ ପ୍ଲଟରେ ଏସବୁ ଅଭିଯୋଗ ଆସିଛି, ଯୋଉ ଯୋଉ ପ୍ଲଟରେ ଧାନ ଚାଷ ହୋଇନି ବୋଲି, ସେ ପ୍ଲଟରେ ରହିକିରି ଜିଓ ଟ୍ୟାଗ କରିବା ପାଇଁ ଗୋଟେ ନିର୍ଦ୍ଦେଶ ରହିଛି। କିନ୍ତୁ ଆଜି ତଥ୍ୟ ଯାହା ବର୍ତ୍ତମାନ ଆମ ପାଖରେ ଯାହା ତଥ୍ୟ ରହିଛି ଯେ ମାତ୍ର ଜିଲ୍ଲାର 8000 ପ୍ଲଟକୁ ଯାଇକି ଯୋଉ ପ୍ରଶାସନିକ ଅଧିକାରୀ ଜିଓ ଟ୍ୟାଗ କରିଛନ୍ତି, ଆହୁରି ପାଖାପାଖି 1,07,000 ଯୋଉ ପ୍ଲଟ ରହିଛି, ଏଗୁଡାକ ରହିଯାଇଛି ଜିଓ ଟ୍ୟାଗ ନ ହୋଇକିରି। ମୁଁ ଆପଣଙ୍କ ବର୍ତ୍ତମାନ ସୂଚେଇ ଦେବା ପାଇଁ ଚାହେଁ, ଯୋଉ ଭଞ୍ଜନଗର ଉପଖଣ୍ଡରେ ଯୋଉ 8ଟି ବ୍ଲକ ରହିଛି, ଭଞ୍ଜନଗର ବ୍ଲକରେ 5498 ଗୋଟେ ପ୍ଲଟ, ଆସିକା ବ୍ଲକରେ 8842 ପ୍ଲଟ, ବେଲଗୁଣ୍ଠା ବ୍ଲକରେ 4579 ପ୍ଲଟ, ବୁଗୁଡାରେ 5698, ଧରାକୋଟରେ 8374, ଜଗନ୍ନାଥ ପ୍ରସାଦ ବ୍ଲକରେ 5098, ଶେରଗଡ଼ରେ 5936 ଆଉ ସୋରଡ଼ା ବ୍ଲକରେ 7940 ଗୋଟି। ଏଇ ଯୋଉ ମୋଟାମୋଟି ପାଖାପାଖି 52,000ଟି ପ୍ଲଟ ରହିଛି, ଏ ପ୍ଲଟ ଗୁଡାକରେ ସତରେ ଧାନ ଚାଷ ନ ଧାନ ସେଠି ଚାଷ କରାଯାଉଛି ବୋଲି ଯୋଉ ମଣ୍ଡିରେ ନାଁ ଲଗାଯାଇଛି, ସେ ଟଙ୍କାକୁ ହଡପ କରିବା ପାଇଁ ଯୋଉ ଯୋଗାଣ ବିଭାଗ ଆଉ ଯୋଉ ସମବାୟ ବିଭାଗ, ଦୁଇଟି ବିଭାଗ ଚେଷ୍ଟା କରିଛନ୍ତି। ଆର ପର୍ଦ୍ଦା ଫାଶ କରିବା ପାଇଁ ଯେତେବେଳେ କିଛି ବରିଷ୍ଠ ବିଜେପିର ନେତା ପ୍ରଥମେ ଅଙ୍ଗୁଳି ଉଠେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଯେ ଯୋଉ ଭଞ୍ଜନଗର ବ୍ଲକ ରହିଛି, ଭଞ୍ଜନଗର ବ୍ଲକ ଆଉ ଜଗନ୍ନାଥ ପ୍ରସାଦ ବ୍ଲକରେ ପାଖାପାଖି 11,000 ଗୋଟେ ପ୍ଲଟ ରହିଛି, ଧାନ ଚାଷ ହେଇନି। ସେ ଭିତରୁ ଖୋଦ୍ ବାଚସ୍ପତିଙ୍କର ଭାଇଙ୍କ ନାଁରେ କିଛି ଅଧିକା ପ୍ଲଟ ଥିବା ମଧ୍ୟ ବିଜେପି ଅଭିଯୋଗ ଆଣୁଛି। ତେଣୁ ଯଦି ସିବିଆଇ ଯାଞ୍ଚ କରାଯିବ ବା ବିଧିବଦ୍ଧ ଭାବେ ଯଦି ଜିଓ ଟ୍ୟାଗ କରାଯିବ, ଏତେ ମାତ୍ରାରେ ହୋଇଥିବା ଗୋଟେ ଯୋଉ ବଡ ଦୁର୍ନୀତି, ଏ ଦୁର୍ନୀତି ଆଜିକାର ନୁହେଁ। ବିଜେପିର ଅଭିଯୋଗ, ଏ ଲଗାତାର ଯୋଉ ଗୋଟେ 10-15 ବର୍ଷ ଧରିକିରି ଯୋଉ ଯୋଗାଣ ବିଭାଗ ଆଉ ସମବାୟ ବିଭାଗ ମଧ୍ୟରେ ଯୋଉ ମଧୁଚନ୍ଦ୍ରିକାର ସମ୍ପର୍କ, ଯୋଉ ମିଲରକୁ ହାତେଇକିରି ଯୋଉ ଟଙ୍କା ହଡପ କରିବାର, ସରକାର ରାଜ୍ୟ ସରକାରର ଯୋଉ ରାଜକୋଷରୁ ଟଙ୍କା ହଡପ କରିବାର ଯୋଉ ଯୋଜନା ଚାଲିଛି, ଏହାର ପର୍ଦ୍ଦାଫାଶ ହେବ। ବର୍ତ୍ତମାନ ଉପଯୁକ୍ତ ସମୟ ଆସିଛି। ତେଣୁ ଜିଲ୍ଲା ପ୍ରଶାସନ ନିକଟରେ ଯେହେତୁ ଏ ସମ୍ପୂର୍ଣ୍ଣ ତଥ୍ୟ ରହିଛି, ଯୋଉ ଚଳିତ ଯୋଉ 22 2023ର ଯୋଉ ଆସେଡି ବ୍ଲକରେ ଯଦି 52,000 ପ୍ଲଟ ଖାଲି ରହିଛି, ଆଉ ତେବେ ଆକୁ ଯଦି ତୁରନ୍ତ ଗୋଟେ ମାସ ଭିତରେ ଯଦି ଜିଓ ଟ୍ୟାଗ କରି ଅସଲି ପ୍ଲଟ ଯୋଉ ପ୍ରକୃତରେ ଧାନ ଚାଷ କୋଉଠି ହେଇଛି ତାର ଯଦି ସ୍ଥିତି ପରୀକ୍ଷା ଯିବ, ତେବେ ଅସଲି ଯୋଉ ଚାଷୀ ରହିଛନ୍ତି, ପ୍ରକୃତରେ ଯୋଉମାନେ 2-3 ଏକର ଚାଷ କରିଛନ୍ତି ସେମାନଙ୍କର ମଣ୍ଡିରେ ନାଁ ଲାଗୁନି, ବା ଯୋଉମାନେ କି 10 ଏକର 15 ଏକର ମଧ୍ୟରେ ଚାଷୀ ଅଛନ୍ତି ସେମାନଙ୍କର ନାଁ ଲାଗୁନି, ଭାଗ ଚାଷୀଙ୍କର ନାଁ ଲାଗୁନି। କିନ୍ତୁ ଏ ଯୋଉ ମଝିରେ ଠିକାଦାର ବା ଯୋଉ ସମବାୟ ବିଭାଗ ସଭାପତି ରହିଥିଲେ ଯୋଉ ବାଚସ୍ପତିଙ୍କର ଭାଇ, ତାଙ୍କ ନାଁରେ ଯୋଉ ଜଙ୍ଗଲ ଜମି, ସେ ପ୍ଲଟ ବ୍ୟବସାୟ କରନ୍ତି ଯାହା ବିଜେପି ଅଭିଯୋଗ, ତାଙ୍କ ନାଁରେ ଥିବା ଯୋଉ ଜଙ୍ଗଲ ଜମି, ଯୋଉ ଚାଷ କିସମର ଜମିକୁ ସେ ସୋସାଇଟି ମାଧ୍ୟମରେ ତାଲିକାଭୁକ୍ତ କରେଇକି ମଣ୍ଡିରୁ ଧାନ ବିକ୍ରି କରିବାର ଯୋଉ ଗୋଟେ ମସୁଦା ଚଲେଇଛନ୍ତି, ତାକୁ ଯଦି ଜିଲ୍ଲା ପ୍ରଶାସନ ପର୍ଦ୍ଦାଫାଶ ନ କରୁଛି, ତେବେ ଆଗାମୀ ଦିନରେ ଏକୁ ନେଇକି ବିଜେପି ରାଜରାସ୍ତାକୁ ଆସିବ ବୋଲି ସୂଚନା ମିଳିଛି। ସୁଦେଶା।
ତେବେ ଏଭଳି ସୂଚନା ମିଳିଛି, ଯାହା ଘୋଟାଲା ରହିଛି ତାହା ପଦାକୁ ଆସିବ ଏବଂ ସତ ଦେଖିବାକୁ ମିଳୁଛି ଯେ ଧାନ ଚାଷ ହେଉଛି, କିନ୍ତୁ ଚାଷ ଜମି ରହିଛି, କିନ୍ତୁ ସେଠି ଧାନ ଚାଷର ନାଁ ନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।